ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରବୃତ୍ତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର, କୂଟନୀତି, ରାଜନୀତି, ରାଜନୀତି, ରାଜନୀତି।
କଣ୍ଟିନ୍ୟୁଅସଲି ଯେଉଁ ରାଜାବାବୁର ରାଜନୀତିର ପରମ୍ପରା ଚାଲି ଆସିଥିଲା, ଭାଙ୍ଗିଯିବ, ଭାଙ୍ଗିଯିବ ଦେବଯାନୀ।
ତା ଛଡ଼ା କ'ଣ ଆଉ କିଛି ଉପାୟ ନାହିଁ?
ଅଛି, ଅଛି, ଗୋଟେ ବାଟଟେ ଅଛି ଦେବଯାନୀ। ଯେଉଁ କଥାଟା ମୁଁ ତୁମକୁ କହୁଥିଲି, ଯଦି ସେଇ ପ୍ରପୋଜାଲଟା ସ୍ନେହା ଘରେ ଦିଆଯାଏ ତ ମେ ବି ସ୍ନେହା ହଁ କହିଦେଇପାରେ।
ହେଲେ ସ୍ନେହା ଘର ଲୋକଙ୍କୁ ବୁଝେଇବ କିଏ? ସେ ତ ଗୋଟେ କାଠିକର ପାଠ। ତମେ ମୋତେ ଏମିତି କ'ଣ ଦେଖୁଛ? ନାଇଁ ନାଇଁ, ମୁଁ ପାରିବିନି।
ଏତେ ଶୀଘ୍ର ହାତ ଛାଡ଼ିଦେଲ ଦେବଯାନୀ? ଏ ପା ଟିକେ ଆଗରୁ କହୁଥିଲ ମୋର ସବୁ ଦୁଃଖ ସମୟରେ, ସବୁ ପ୍ରୋବ୍ଲେମରେ ତମେ ଛିଡ଼ା ହବ ବୋଲି।
ହଁ ଯେ, କିନ୍ତୁ
ଦେବଯାନୀ, ତମେ ତ ଜାଣିଛ ରାଜାବାବୁ ଜୀବନରେ କେବେ କାହାକୁ ରିକ୍ୱେଷ୍ଟ କରେନି, କାହା ଆଗରେ ମୁଣ୍ଡ ନୁହେଁନି। ତମେ ତ ମୋ ସ୍ତ୍ରୀ, ତମ ଆଗରେ ଛୋଟ ହବାରେ ମୋର କୌଣସି ଆପତ୍ତି ନାହିଁ। ରିକ୍ୱେଷ୍ଟ କରୁଛି ଦେବଯାନୀ, ଏଇ ଥରକ ଲାଷ୍ଟ ଟାଇମ୍ ପାଇଁ ସ୍ୱାମୀ ପାଇଁ ଟିକେ ପରୀକ୍ଷା ତ ଦେଇଦିଅ।
ଆଜି ମୋତେ ଏଠି ଆସିକି ବହୁତ ଭଲ ଲାଗିଲା।
ଏମିତି ଗୋଟେ ବାଟ ଭୁଲିଗଲେ ନା?
ବାଟ ଭୁଲିକି ନୁହଁ ଅପର୍ଣ୍ଣା, ବାଟ ବନେଇବାକୁ ଆସିଛି। ଏଇ ଦେଖୁନ, ଆଜି ତମ ସାଙ୍ଗରେ କଥା ହେଇକି ମୋତେ ଲାଗିଲା ଯେମିତି ମୋର ଗୋଟେ ସାନ ଭଉଣୀ ପାଇଗଲି ବୋଲି। ଆଉ ସ୍ନେହା କଥା ତ ଛାଡ଼, ମୋତେ ଲାଗୁଛି ସେ ତମ ଘର ଝିଅ ନୁହଁ, ସେ ମୋ ଝିଅ ବୋଲି।
ଏତେ ବଡ଼ କଥା କୁହନ୍ତୁନି ମ୍ୟାଡ଼ାମ୍, ତା ଦେହରେ ମୋ ଜୀବନ ଅଟକିଛି। ଏମିତି କେମିତି ସେ ଆପଣଙ୍କ ଘର ଝିଅ ହେଇଯିବ?
ଜୋର କରି ମୁଁ ଜମା ନେବିନି, ସ୍ନେହରେ ଦେଲେ ନେବି। ହଉ ଅପର୍ଣ୍ଣା, ଆସୁଛି ମୁଁ ଏଥର।
ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମ୍ୟାଡ଼ାମ କ'ଣ ସେଇ କଥା ପାଇଁ ଆମ ଘର ପର୍ଯ୍ୟନ୍ତ ଚାଲି ଆସିଲେ?
ତୁ ଆସିଗଲୁ? ହଉ।
ବୋଉ, ମ୍ୟାଡ଼ାମ କ'ଣ ପାଇଁ ଆସିଥିଲେ?
ଆରେ ତୁ ଆଗ ଭିତରକୁ ଆସେ, ଆ ଭିତରକୁ ଆ।
କି ଆଶ୍ଚର୍ଯ୍ୟ ଲୋକ, ତାକୁ ମନା କରିକି ଆସିଲେ, ପୁରା ଧରି ଚାଲି ଆସିଲେ।
କ'ଣ କହୁଛୁ ତୁ?
କିଛି ନୁହଁ, ତୁ ଆଗ କହିଲୁ ମ୍ୟାଡ଼ାମ କ'ଣ ପାଇଁ ଆସିଥିଲେ?
ଓହୋ, ତୁ ଆଗ ଭିତରକୁ ଚାଲେ, ଫ୍ରେଶ ହେଇସାର, ତାପରେ କହିବି।
ତୁ ଏବେ କହୁନୁ ଏଇଠି।
ତୁ ଆ ଭିତରକୁ ଆସ, ତାପରେ କହିବି।
ବୋଉ, ବୋଉ କହ। ବୋଉ, ତତେ ବା କ'ଣ ପଚାରୁଛି?
ରହ ଟିକେ।
ରହ କ'ଣ ମ, ତୁ କେତେବେଳେ କହିବୁ ଯେ କହୁନୁ?
ଓହୋ, ମୁଁ ଟିକେ ବସି ସାରେ।
ନ ବସି କହିଲେ କ'ଣ ତୋର ହବନି?
ପାଗିଳିଟା ଭଳିଆ ହଉଛି।
ଏଥର ବସିଲୁ ତ, କହ।
କହିବିନି।
କାହିଁକି କହିବୁନି?
ତୁ କ'ଣ ମୋ ଶାଶୁ ମତେ ଧମକେଇକି ପଚାରିବୁ?
ହେଲା ବାବା, ସରି, କହ।
ମ୍ୟାଡ଼ାମ ଆସିଥିଲେ ତତେ ତାଙ୍କ ଘରକୁ ନିମନ୍ତ୍ରଣ କରିବା ପାଇଁ। ତତେ ତାଙ୍କ ଘରେ 2 ଦିନ ରହିବାକୁ କହିଲେ। ମତେ କିନ୍ତୁ କଥାଟା ଅଡ଼ୁଆ ଲାଗିଲା। ପରେ କିନ୍ତୁ ସେ ସବୁ କଥା ମୋତେ ଖୋଲିକି କହିଲେ।
କ'ଣ କହିଲେ?
କହୁଛି ରହ। ସେଇଥିପାଇଁ ତ କହିଲି ତୁ ବାହାରୁ ଆସୁଛୁ, ଆଗ ଫ୍ରେଶ୍ ହେଇଯା, ତାପରେ ଆମେ ଦି ଜଣ ଆରାମରେ ବସି କଥା ହେବା। ହେଲେ ତୁ ସେତିକାଳୁ ବକର ବକର ହେଇ ଚାଲିଛୁ, ଶାନ୍ତିରେ ଟିକେ ବସେଇ ଉଠେଇ ଦଉନୁ। ସିଏ ଆସିକି ତାଙ୍କ ପରିଚୟ ଦେଲେ, ଆଉ ମୁଁ ଜାଣିଲା ପରେ ତାଙ୍କୁ ଭିତରକୁ ଡାକି ଆଣି ବସେଇଲି। ତାପରେ ସେ କହିଲେ,
ତମକୁ ଗୋଟେ କଥା କହିବି, କାଳେ କ'ଣ ଭାବିବ। ମୁଁ ଯେଉଁ କଥା କହିବି ମୋ କଥା ରଖିବ ତ?
ଆପଣ ଯେମିତି କହୁଛନ୍ତି ମୋତେ ଭାରି ଡର ଲାଗୁଛି।
ନାଇଁ, ସେମିତି କିଛି ଡରିବାର କଥା ନୁହେଁ।
ଆପଣ କ'ଣ କହିବେ, ଆଉ ମୁଁ ଯଦି କଥା ନ ରଖିପାରିଲି?
ଆରେ, ତମେ ତ ବହୁତ ଆଗକୁ ଭାବି ନଉଛ। ଆଗ ବସ, ବସ, ଆଗ ବସ। ତମକୁ ଜମା ଅସୁବିଧାରେ ପକେଇବିନି, ଖାଲି ଗୋଟେ ଛୋଟ ଅନୁରୋଧ କରିବି।
କୁହନ୍ତୁ।
ଜଣେ ସାଧୁ ବାବା ଅଛନ୍ତି, ଆମେ ତାକୁ ସ୍ୱାମୀଜୀ ବୋଲି ମାନୁ। ବହୁତ ବଡ଼ ସିଦ୍ଧ ପୁରୁଷ। ଆମ ଘରର ଭଲ ମନ୍ଦ, ସୁଖ ଦୁଃଖ ଆମେ ସବୁ ତାଙ୍କୁ ପଚାରିକି କରୁ। ପୁରୀରେ ତାଙ୍କ ମଠ। ପ୍ରତିଥର ଇଲେକ୍ସନ ସମୟରେ ଆମେ ପରିବାର ସମସ୍ତେ ଏକାଠି ହେଇକି ସ୍ୱାମୀଜୀଙ୍କ ପାଖକୁ ଯାଉ ଆଶୀର୍ବାଦ ନେବା ପାଇଁ, ଆଉ ଆଶୀର୍ବାଦ ପାଇଲା ପରେ ଇଲେକ୍ସନ କାର୍ଯ୍ୟ ଆରମ୍ଭ ହୁଏ। ଆଗକୁ ଇଲେକ୍ସନ ଅଛି, ଏଥର ବି ଆମେ ଯିବୁ। ମୁଁ ଭାବୁଥିଲି ସ୍ନେହା ଯଦି ଆମ ସାଙ୍ଗରେ ଯାଆନ୍ତା ତାହେଲେ ଭଲ ହୁଅନ୍ତା। ଗୋଟେ ପ୍ରଥା ଯେତେବେଳେ ରହିଆସିଛି, ଆମେ ତାକୁ ଭାଙ୍ଗିବାକୁ ଚାହୁଁନୁ। ସ୍ନେହା ଏଥର ଆମ ପାର୍ଟିରୁ ଠିଆ ହେଉଛି ନା, ସେଥିପାଇଁ ଇଏ କହୁଥିଲେ ଏଥର ଯଦି ସ୍ନେହା ଆମ ସାଙ୍ଗରେ ସେଠିକି ଯାଆନ୍ତା ତାହେଲେ ଭଲ ହୁଅନ୍ତା। ମାତ୍ର ଗୋଟେ ରାତିର କଥା। ଯଦି କାଲି ସକାଳେ ଆମେ ବାହାରିଲୁ, ଯେଉଁଦିନ ନମିନେସନ୍ ଫାଇଲ୍ ହେବ ସେଇଦିନ ସକାଳେ ଆସି ପହଞ୍ଚିଯିବୁ। ଘରେ ନ ଜଣେଇକି ତ ଯିବନି ନା, ସେଇଥିପାଇଁ ମୁଁ ଚାଲି ଆସିଲି। କ'ଣ କହୁଛ, ତୁମର କିଛି ଆପତ୍ତି ନାହିଁ ତ?
ମୋ କଥା ଛାଡ଼ନ୍ତୁ, ସ୍ନେହା ବାପାକୁ ନ ଜଣେଇ।
କିଛି ଅସୁବିଧା ହେବନି। ମୋ ଝିଅ, ବୋହୂ, ନାତି ଆମେ ସମସ୍ତେ ମିଶିକି ଯାଉଛୁ। ମୁଁ ତାକୁ ମୋ ନିଜ ଦାୟିତ୍ୱରେ ନେଇଯିବି, ଆଣିକି ଛାଡ଼ି ଦେଇଯିବି।
ହଁ ଯେ, ହେଲେ
ଦେଖ, ତମେ ମନା କରନି, ଇଏ ଗୋଟେ ବିଶ୍ୱାସର କଥା। ସ୍ୱାମୀଜୀଙ୍କ ଆଶୀର୍ବାଦ ବିନା ସେ ଆଜି ପର୍ଯ୍ୟନ୍ତ କିଛି କାମ କରିନାହାନ୍ତି। ଇଏ ସ୍ୱାମୀଜୀଙ୍କ ଚମତ୍କାର ହଉ କି ଭଗବାନଙ୍କ କୃପା ହଉ, ଯାହା ବି ହଉ, ଆମକୁ ସବୁ କାର୍ଯ୍ୟରେ ସଫଳତା ମିଳିଛି। ବହୁତ ଆଶା ନେଇ ତମ ପାଖକୁ ଆସିଥିଲି, ନିରାଶ କରିବନି।
ମୁଁ ଯିବିନି। ତୁ ତାକୁ ମନା କାହିଁକି କଲୁନି? ସିଧା ମନା କରିଦେଇଥାନ୍ତା, ଏକାଥର କାମ ସରିଥାନ୍ତା।
ଆଲୋ ମା, ସିଏ ମୋତେ କଥା କହିବାକୁ ଦେଲେ ତ, ତଥାପି ମୁଁ ହଁ କି ନାହିଁ କିଛି କହିନି।
ଭଲ କରିଛୁ। ଆଚ୍ଛା, ଗୋଟେ ଇଲେକ୍ସନ ଝାମେଲାରେ ମୁଁ ପଡ଼ିଲି ଯେ। ମ୍ୟାଡ଼ାମ ଆସି ଏମିତି କ'ଣ କହିଲେ? ମୁଁ ତ ରାଜାବାବୁଙ୍କୁ ସଫା ସଫା ମନା କରିଦେଇ ଆସିଥିଲି।
ତୁ କ'ଣ ସତରେ ଯିବାକୁ ଚାହୁଁନୁ? କିଛି ଅସୁବିଧା ହେଇଛି କି?
ଅସୁବିଧା? ଅସୁବିଧା କ'ଣ? ତୁ କ'ଣ ଜାଣିନୁ ବାପା ଏ କଥାରେ କ'ଣ ରାଜି ହେବେ?
ମୁଁ ଦେଖୁଛି।
ତୁ କ'ଣ ଜାଣିନୁ ବାପା ଏ କଥାରେ କ'ଣ ରାଜି ହେବେ?
ମୁଁ ଦେଖୁଛି।
ସ୍ନେହା କହୁଛି, ଆପଣ କିଏ?
ସ୍ନେହା, ମୁଁ ସୀମା ମାଉସୀ କହୁଛି।
ହଁ ମାଉସୀ, କୁହ। ସରି, ମୁଁ ଟିକେ ଅନ୍ୟମନସ୍କ ଥିଲି ତ ଜାଣିପାରିଲିନି।
ଆଜିକାଲି ତୁ କେତେ ଅନ୍ୟମନସ୍କ ରହୁଛୁ କି? କାଲି ପରା ତୋ ପ୍ରିୟାର ବାହାଘର, ମନେ ଅଛି ନା ସେଇଟା ବି ଭୁଲିଗଲୁଣି?
ହେ ରାମ, ମୁଁ ଏତେ ବଡ଼ କଥା କେମିତି ଭୁଲିଗଲି?
ହ୍ୟାଲୋ।
ନାଇଁ ମାଉସୀ, ମୁଁ ଭୁଲିନି। ତା ବାହାଘର ମୁଁ କେମିତି ଭୁଲିଯିବି?
କାଇଁ, ଦିନ ସାରା ତ ତୋର ଦେଖା ନାହିଁ। କେଜାଣି କେତେ ଥର ପ୍ରିୟା ମୋତେ ପଚାରି ସାରିଲାଣି, ସ୍ନେହା ଆସିନି, ସ୍ନେହା କେତେବେଳେ ଆସିବ?
କେଡ଼େ ମୂର୍ଖଟା ସେ, ସେ ମୋତେ ଥରେ ଫୋନ୍ କରିପାରିଲାନି।
ଆରେ ମା, ଅଭିମାନ କରୁଛି ସେ ତୋ ଉପରେ। କହିଲା କାଲି ମୋ ବାହାଘର, ଆଜି ପୁଣି ମୁଁ ତାକୁ ଫୋନ୍ କରି ଡାକିବି। ସେଇଥିପାଇଁ ମୁଁ ମୋ ତରଫରୁ ତୋତେ ଫୋନ୍ କରି କହୁଛି।
ହଁ ମାଉସୀ, ମୁଁ ଏବେ ଯାଇ ପହଞ୍ଚୁଛି।
ହଉ, ଆସେ ଆସେ।
ମାଉସୀ, ତମେ ମୋ ସାଙ୍ଗରେ କଥା ହେଇଛ ବୋଲି ପ୍ଲିଜ୍ ପ୍ରିୟାକୁ କହିବନି, ନହେଲେ ସେ ଇମୋସନାଲ ଡ୍ରାମା ଆରମ୍ଭ କରିଦେବ।
ହଉ, ତୁ ଶୀଘ୍ର ଆସେ।
ରହୁଛି। ସତରେ ମୋ ମୁଣ୍ଡଟା ପୁରା ଖରାପ ହେଇଯିବ। ଏ ଇଲେକ୍ସନରେ ଠିଆ ହେବା ପାଇଁ ହଁ କହି ମୁଁ ଗୋଟେ ମସ୍ତ ବଡ଼ ଭୁଲ କରିଛି। ରାଜାବାବୁଙ୍କୁ କେମିତି ବୁଝେଇବି ଯେ ନିଜେ ବି କିଛି ବୁଝିପାରୁନି।
କାମ ହେଇଗଲା?
ଲାଗୁଛି କାମ ହେଇଯିବ ବୋଲି।
ତା ମାନେ ସମ୍ଭାବନା ଅଛି। ଆଚ୍ଛା, ଦୀନାନାଥ ସ୍ତ୍ରୀ ତରଫରୁ ହଁ ହେଇଗଲା ତ?
ନା।
ନା ମାନେ?
ଦୀନାନାଥକୁ ନ ପଚାରିକି ସେ କେମିତି ହଁ କହିବ? ତମେ ପୁରୁଷମାନେ ସମାଜକୁ ଏମିତି ଗଢ଼ିଛ ଯେ ଗୋଟେ ନାରୀ ନିଜ ଇଚ୍ଛାରେ ଚାହିଁଲେ କିଛି କାମ କରିପାରିବନି କି କିଛି ନିଷ୍ପତ୍ତି ନେଇପାରିବନି।
ହଁ, ତ ମୋ କାମ କରିବାକୁ ସେଠିକି ଯାଇଥିଲ ନା ନାରୀ ଜାଗରଣର ରାଲିରେ ଭାଷଣ ଦେବାକୁ ଯାଇଥିଲ?
ଥଟ୍ଟା କରିଦେଲେ ହେଇଗଲା। ଇଏ ତ ଦୀନାନାଥଙ୍କ ଘର କଥା। ତମେ କହିଲ, ଯଦି ଆମ ଘରେ କିଛି କାମ ମୁଁ ତମକୁ ନ ପଚାରି କରିଦିଏ, ତାହେଲେ ତମେ ସହିଯିବ, ରାଗିବନି?
ରାଗିବା କଥା ପଡ଼ୁନି ଦେବଯାନୀ, you are not understanding the mechanism. ଗୋଟେ ଯେକୌଣସି ଜିନିଷ ଚାଲିବା ପଛରେ ଗୋଟେ ସିଷ୍ଟମ୍ ଥାଏ। ଦେଶ ଚଲାଅ, there is a system. ତମେ ପାର୍ଟି ଚଲାଅ, there is a system. ଘର ଚଲାଅ, there is a system. ତ there is a leader, ଗୋଟେ ଲିଡର ଅଛି ଗୋଟେ ଜାଗାରେ, ଓକେ? ସେ ଲିଡର ଯେଉଁ ହିସାବରେ କହିବ, ସେଇ ହିସାବରେ ସମସ୍ତଙ୍କୁ ମାନିବାକୁ ପଡ଼ିବ। Then the system works properly, okay? ତ ଘର ଭିତରେ ଯେତେବେଳେ ଗୋଟେ ପୁରୁଷକୁ ଅଗ୍ରାଧିକାର ଦିଆଯାଏ, କାହିଁକି ଦିଆଯାଏ? ସିଏ ଗୋଟେ ଲିଡର, ତା ହିସାବରେ ଘରଟା ଚାଲିବ। ବାରବାହୀ ଆଖଡ଼ା କରିଦେଲେ everything will be in a mess, okay? Try to understand my point.
ତାହେଲେ ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ ବୋଲି କାହିଁକି କୁହାଯାଏ? ଯଦି ମୁଁ ତମ ଶରୀରର ଅଧା ହେଲି, ତାହେଲେ କିଛି ନିଷ୍ପତ୍ତି ନେବା ଆଗରୁ ତମେ କାହିଁ ଏକା ଏକା ନିଷ୍ପତ୍ତି ନେବ?
ନାଇଁ, ତମେ ବି ନିଷ୍ପତ୍ତି ନେଇପାରିବ, ସେ ଅଧିକାର ତମର ଅଛି। କିନ୍ତୁ ଡିସିସନ୍ ନେବା ଆଗରୁ ଥରଟେ ମୋତେ ପଚାରିଦେଲେ ବେଟର।
ବର୍ତ୍ତମାନ ପଏଣ୍ଟ ଓଭରକୁ ଆସିଲ। ପଚାରିବା ଯଦି ନିହାତି ଜରୁରୀ, ଅପର୍ଣ୍ଣା ବି ତା ସ୍ୱାମୀକୁ ପଚାରି ବୁଝିବ ନା।
ହଁ, absolutely, I don't have any objection. ମୁଁ କେତେବେଳେ ଏ ବିଷୟରେ ମନା କଲି? କିନ୍ତୁ ମୁଁ ଜଷ୍ଟ ଜାଣିବାକୁ ଚାହୁଁଛି ଯେ ଅପର୍ଣ୍ଣା କହିଲା କ'ଣ?
ସିଏ କିଛି କହିପାରିଲାନି।
ଏମିତି ବହୁତ କଥା ଅଛି ଦେବଯାନୀ, ଯେଉଁଟା ନ କହିଲେ ବି ବୁଝା ପଡ଼ିଯାଏ। I mean two ସେ, ତମେ ଯେତେବେଳେ ତାକୁ ପଚାରିଲ, ସେତେବେଳେ ତାର ରିଆକ୍ସନ୍ କ'ଣ ଥିଲା? ମାନେ ତାର ଆଟିଚ୍ୟୁଡ୍, ବିହେଭିୟର ଟୁୱାର୍ଡସ୍ you? ହଁ।
ସେସବୁ ଦୃଷ୍ଟିରୁ ସେ ବହୁତ ଭଲ। ମୁଁ ତାକୁ ଯେତେବେଳେ କହିଲି, ତାର କିଛି ଆପତ୍ତି କି ଅଭିଯୋଗ ନଥିଲା। ଖାଲି ଦୀନାନାଥଙ୍କ ପାଇଁ ଟିକେ ସନ୍ଦେହ ଥିଲା।
ଏକ୍ଜାକ୍ଟଲି, ଏଇ କଥା ମୁଁ ଜାଣିବାକୁ ଚାହୁଁଥିଲି। ପୁରାଣ ବ୍ୟାଖ୍ୟାନ ହେଇଗଲା, ଖାଲି ଲୋକଙ୍କ ଉପରେ ତାର କେତେ ଇମ୍ପାକ୍ଟ ପଡ଼ୁଛି ଦେଖିବାକୁ ପଡ଼ିବ। ହଁ, ମାନେ ତମ କଥାରୁ ଯାହା ଜଣାପଡ଼ୁଛି, ଅପର୍ଣ୍ଣା ଅରାଜି ନୁହେଁ। ଦୀନାନାଥ ପାଖରେ କଥା ଅଟକିଛି। 50% କାମ ତ ହେଇଗଲା ଦେବଯାନୀ, ଆଉ 50%। ତମେ ଯଦି ମୋ କଥା ଅନୁସାରେ ଠିକ୍ଠାକ୍ କଥା କହିଥିବ ଦେବଯାନୀ, ତାହେଲେ ମୋ ପ୍ରେଡ଼ିକ୍ସନ୍ ଯାହା କହୁଛି, ଦୀନାନାଥ ବି ଅରାଜି ହେବନି।
ହଁ, ମୁଁ କହିଛି, ତମେ ଯାହା ଯାହା କହିଥିଲ ମୁଁ ସେହା କହିଦେଇଛି। ହେଲେ ଏତେ ବଡ଼ ମିଛ! ହଁ, ମୁଁ କହିଛି, ତମେ ଯାହା ଯାହା କହିଥିଲ ମୁଁ ସେହା କହିଦେଇଛି। ହେଲେ ଏତେ ବଡ଼ ମିଛ! କ'ଣ ଭାବିବ ସ୍ନେହା? ସେ ଯେତେବେଳେ ଜାଣିବ ଆମେମାନେ ଆଶ୍ରମକୁ ଯାଉନା, ସ୍ୱାମୀଜୀ ଆମ ଘରକୁ ଆସନ୍ତି, ତାକୁ ଘରେ ଲୁଚେଇବା ପାଇଁ ମୁଁ ଏତେ ବଡ଼ ମିଛ କହିଛି। ଛି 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 ଛି, ମୋ ମୁହଁ ଲାଜରେ ପୋଡ଼ିଯିବ। ସେଇ କଥା ଭାବି ଭାବି ମୁଁ ରାସ୍ତା ସାରା ଆସୁଥିଲି।
ଏତେ କଥା ଭାବିବାକୁ ମୋ ପାଖରେ ସମୟ ନାହିଁ ଦେବଯାନୀ, ପ୍ଲିଜ୍। ମୁଁ ଖାଲି ଗୋଟେ କଥା ଜାଣେ, ଚାହେଁ ସ୍ନେହା ଇଲେକ୍ସନରେ ଠିଆ ହେବ। ଥରେ ଖାଲି ଏ କାମଟା ହେଇଯାଉ ଦେବଯାନୀ, ତାପରେ ନା ସ୍ନେହା ପଛକୁ ହଟିପାରିବ, ନା ମୋତେ ଆଗକୁ ଯିବାକୁ କେହି ରୋକିପାରିବେ। ତମେ ଚିନ୍ତା କରନି ଦେବଯାନୀ, ତମର ଯାହା କରିବା କଥା ତମେ କଲ, ଆଉ ଏବେ ଯାହା କରିବା କଥା ବାକି କାମ ସେଇଟା ମୁଁ କରିବି। ଏନିୱେଜ୍, ମୋ ପାଇଁ ଏତେ କାମ କଲ, thanks a lot, thank you.
ଏତେ ସବୁ କଥା ହେଲା ପରେ ବି ସେମାନେ ସ୍ନେହାକୁ ଇଲେକ୍ସନରେ ଠିଆ କରାଉଛନ୍ତି। ଛି, କ'ଣ ଯେ କହିବ ଏମାନଙ୍କୁ।
ଦେଖି ଦେଖି, ଆରେ ବାহ, ମୋ ଗେଲିଟା ତ ମଙ୍ଗୁଳା ଶାଢ଼ୀରେ ପୁରା ରାଜକୁମାରୀ ପରି ଦେଖାଯାଉଛି। ଶାଶୁଘର ଲୋକ ପୁରା ଫିଦା ହେଇଯିବେ। କ'ଣ ହେଲା, ମୁହଁ ଶୁଖେଇଦେଲୁ କାହିଁକି?
ମୁହଁ ଶୁଖେଇବିନି ତ କ'ଣ ଆଉ କରିବି ମାଉସୀ? ମାଉସୀ, ସବୁ ଝିଅ ସ୍ୱପ୍ନ ଦେଖିଥାନ୍ତି ବାହାଘର ପୂର୍ବର ଏଇ ମଙ୍ଗୁଳା ଦିନକୁ, କାହିଁକି ନା ବାଡ଼ୁଅ ପାଣି ପଡ଼ିବା ପରେ ଝିଅଟି ବୋହୂ ହୋଇଯାଏ। ହେଲେ ମାଉସୀ, ମୋ ଭାଗ୍ୟରେ ଏ ସ୍ୱପ୍ନ ଦେଖିବାର ସୁଯୋଗ କାହିଁ?
ଛି ମା, ତୁ ସବୁବେଳେ ଏମିତି ନେଗେଟିଭ କଥା କହନା। କେତେ ମୁହଁ ଶୁଖେଇକି ବସିବୁ କହିଲୁ? ଟିକେ ହସୁନୁ। ମୋ କଥା ଶୁଣ, ଜଣେ ବୋହୂର ବହୁତ ବଡ଼ ଦାୟିତ୍ୱ ଥାଏ। ଶ୍ୱଶୁର ଘର ଲୋକଙ୍କ କଥା ବୁଝୁ ବୁଝୁ ସେ ତା ନିଜର ରାଗ ଅଭିମାନ କଥା ଭାବିବା ପାଇଁ କେତେବେଳେ ସମୟ ମିଳେ? ଆଉ ତୁ ଯଦି ତୋର ଅଭିମାନକୁ ଧରିକି ବସିଥିବୁ, ସେପଟେ ସଂସାର ଉଚ୍ଛନ୍ନ ହେଇଯିବ ଯେ। ବରଂ ତୁ ତୋ ନିଜକୁ ଏମିତି ଗଢ଼ିବା ପାଇଁ ଚେଷ୍ଟା କର, ଯେତେ ସୁଖ ଆସୁ ବା ଦୁଃଖ ଆସୁ, ସବୁ ସିଚୁଏସନରେ ତୁ ଯେମିତି ତୋତେ ଆଡ଼ଜଷ୍ଟ କରିପାରୁଥିବୁ। ଯେତେ ଦୁଃଖ ଆସିଲେ ବି ତୁ ସବୁ ସମୟରେ ହସୁଥିବୁ।
ଏଠି କିଏ ଦୁଃଖ କରୁଛି? ଏଠି ଦୁଃଖ କରିବା not allowed. ପ୍ରିୟାର ବାହାଘର କ'ଣ ଖେଳ ଘର ଲାଗିଛି ନା କ'ଣ?
ବାପରେ ସ୍ନେହା, ତୋ ବେଷ୍ଟ ଫ୍ରେଣ୍ଡର ବାହାଘର ଆଉ ତୁ ଏବେ ଆସୁଛୁ?
ଦେଖି ଦେଖି, ଆରେ ବାह, ତୁ ତ ବହୁତ ସୁନ୍ଦର ଦିଶୁଛୁ। ମାଉସୀ, ତମେ ଆଜି ଗୋଟେ ନ୍ୟୁଜ୍ ଶୁଣିଛ?
କ'ଣ?
ଆଜି ଟିଭିରେ ଦେଖାଉଥିଲା, ଦେଖିନ?
କାଇଁ ନାହିଁ ତ।
ପ୍ରିୟା ବୋଲି ଗୋଟେ ଝିଅ ତା ସାଙ୍ଗ ଉପରେ ଅଭିମାନ କରିଛି।
ଓ, ଏଇ କଥା। ତୁ ଯାହା କହ ସ୍ନେହା, ଆମ ପ୍ରିୟାର କିଛି ବି ଭୁଲ ନାହିଁ। ତୁ ଏତେ ଲେଟ୍ରେ ଆସିଲୁ ଆଉ ସେ ଅଭିମାନ କରିବନି?
ଜାଣେ, ହେଲେ ଆମ ହିରୋଇନ ଯେତେବେଳେ ଅଭିମାନ କରିଛନ୍ତି, ଗୋଡ଼ ଧରେ କି ହାତ ଧରେ, ତାଙ୍କ ରାଗ ତ ଥଣ୍ଡା କରିବାକୁ ପଡ଼ିବ ନା। ସରି, ପ୍ଲିଜ୍ ମୋତେ କ୍ଷମା କରିଦେ।
ନା।
ଏତେ ରାଗ?
ହଁ।
ଏଇଥରକ ପ୍ଲିଜ୍।
କେବେ ନୁହଁ।
ତୁ ମୋ କଥା ବୁଝୁନୁ କାହିଁକି ଯେ? ପ୍ଲିଜ୍ ଥରୁଟେ କ୍ଷମା କରିଦେ ନା।
ନା ନା ନା।
ଆଚ୍ଛା, ଏ ରାଗ ଅଭିମାନକୁ କ'ଣ ଯୌତୁକ କରି ନେଇକି ଯିବୁ? ଅତି ମାମୁଲି ଜିନିଷ ଫୋକଟରେ ମିଳିଯିବ। କ'ଣ କହିବେ ତ ଶ୍ୱଶୁର ଘର ଲୋକମାନେ? ଦେଖଲ, ବୋହୂ ଆମର ରାଗର ଆଚାର, ଅଭିମାନ ପାମ୍ପଡ଼ ନେଇକି ଆସିଛି।
ଦେବି ଯେ ଗୋଟେ ପୁରାପୁରି ସାଇଜ ହେଇଯିବୁ।
ମାରିବୁ ତ? ମାର। ଆରେ ମାରୁନୁ। ମୁଁ ଜାଣିଛି ତୁ ମତେ ମାରିପାରିବୁନି, ହେଲେ ମୁଁ ଗୋଟେ କାମ କରିପାରିବି। ଦେଖିବୁ ତ? ଦେଖିବୁ, ଦେଖିବୁ।
ତୋର ସବୁ କଥାର ଜୋର ଖାଲି ମୋରି ଉପରେ ନାହିଁ।
ଏଇ, ବାହା ହେଇଯାଉଛୁ ବୋଲି ମତେ ମୋ ହକରୁ ବଞ୍ଚିତ କରିପାରିବୁନି।
ଦେଖୁଛ ତ ମାଉସୀ, କେଡ଼େ ବଡ଼ ଡ୍ରାମା ବାଜଟା।
ଯାହାହେଲେ ବି ତୋ ଫ୍ରେଣ୍ଡ ନା।
ହଉ ହଉ, ତମ ଦି ଜଣଙ୍କ କଳି ସେତିକି ଥାଉ, ତେଣେ ବହୁତ କାମ ପଡ଼ିଛି। ଆଚ୍ଛା ସ୍ନେହା, ତୁ କ'ଣ ପାଇଁ ଗୋଟେ ଶାଢ଼ୀ ପିନ୍ଧିଲୁନି?
ମୁଁ ଠିକ୍ ସମୟରେ ପିନ୍ଧିବି, ତମେ ବ୍ୟସ୍ତ ହୁଅନି। ଅଳତା କାଇଁ? ଅଳତା, ଅଳତା।
ଏଇଠି ଏଇଠି ନେ ଅଳତା।
ପ୍ରିୟା, ଟିକେ ଶୁଣିଲୁ ମା।
ଆସୁଛି ବୋଉ।
ମୁଁ ଆସୁଛି ସ୍ନେହା। ଭଲ ହେଲା ସ୍ନେହା ତୁ ଆସିଲୁ। ପ୍ରିୟା ଖାଲି ମନ ଶୁଖେଇକି ବସୁଛି। ମୁଁ ମାନୁଛି ଏଇ ବାହାଘରରେ କାହାରି ମନରେ ଖୁସି ନାହିଁ, ତା ବୋଲି କ'ଣ ଦୁଃଖରେ ଦୁଃଖରେ ଆମେ ତାକୁ ବିଦା କରିଦେବା? ଆମେ ଯଦି ସମସ୍ତେ ହସିବା, ସେ ବି ତାର ଦୁଃଖ ଭୁଲିଯିବ।
ତମେ ଚିନ୍ତା କରନି ମାଉସୀ, ମୁଁ ତାକୁ ସମ୍ଭାଳି ନେବି।
କ'ଣ ଟୁପୁର ଟାପୁର ଚାଲିଛି କିରେ?
କିଛି ନାହିଁ ବେ।
ତମେ ଦି ଜଣ ଥାଅ, ମୁଁ ସେପଟେ ଆସୁଛି।
ବିଶ୍ୱାସ କର, ତତେ ମଙ୍ଗୁଳା ଶାଢ଼ୀରେ ନା ଭାରି ବଢ଼ିଆ ମାନୁଛି। ଇଚ୍ଛା ହଉଛି ଶ୍ରେୟାଂଶକୁ ହଟେଇ ମୁଁ ବସିଯାଆନ୍ତି।
ଚୁପ୍ କର।
ଉପର ସୁନ୍ଦରତାର କ'ଣ ଲାଭ ସ୍ନେହା, ମୋ ମନ ଭିତରେ ଦୁଃଖର ନିଆଁ ଏବେ ବି ଜଳୁଛି।
ଦେବି ଯେ ଗୋଟେ। ସବୁବେଳେ ତୋର ସେ ଫାଲତୁ ଫିଲୋସଫି ଶୁଣି ଶୁଣି ନା ମୁଁ ପୁରା ବୋର୍ ହେଇଗଲିଣି। ତୁ ଏସବୁ କହିବା ବନ୍ଦ କରେ ପ୍ଲିଜ୍। ଶୁଣ, ବୋଉ କହୁଥିଲା ଯିଏ ଯାହା ହାଣ୍ଡିରେ ଚାଉଳ ପକାଏ ତାକୁ ହିଁ ବାହା ହୁଏ। ଯଦି ତୋର ଶ୍ରେୟାଂଶ ସହିତ ବାହାଘର ହଉଛି, ୟା ପଛରେ କିଛି ନା କିଛି ରିଜନ୍ ତ ନିଶ୍ଚୟ ଥିବ ନା। ଦେଖିବା କ'ଣ ହବ, ତୁ ଏମିତି ବ୍ୟସ୍ତ କାହିଁ ହଉଛୁ?